Everything is fair in love and war. ପ୍ରେମ ପାଇଁ କିଏ ସାତ ଦରିଆ ପାର କରୁଛି ତ ଆଉ କିଏ ଜୀବନ ଦେଇଦେଉଛି। ହେଲେ ଏହା କେବଳ ମଣିଷଙ୍କ ପାଇଁ ନୁହେଁ, ଏହା ପଶୁ ପକ୍ଷୀଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଶିମିଳିପାଳରେ। ପ୍ରେମିକା ପାଇଁ ରାଜ୍ୟ ପାର କଲା ମହାବଳ। ପ୍ରେମିକାକୁ ଖୋଜି ଖୋଜି ମହାରାଷ୍ଟ୍ରରୁ ମୟୂରଭଞ୍ଜର ଶିମିଳିପାଳକୁ ଆସିଲା। 100 କି 200 କିଲୋମିଟର ନୁହେଁ, ବରଂ 1500 କିଲୋମିଟର ସୀମା ପାର କଲା ମହାବଳ ବାଘ, ଯାହା ଶିମିଳିପାଳ ଅଭୟାରଣ୍ୟର ଇତିହାସରେ ଏକ ନୂତନ ଫର୍ଦ୍ଦ ଯୋଡ଼ିଛି। ମହାବଳ ବାଘ ନିଜ ପ୍ରେମିକା ଜିନ୍ନତକୁ ଖୋଜି ଖୋଜି ଶିମିଳିପାଳରେ ପହଞ୍ଚିଥିବା ଅନୁମାନ କରାଯାଉଛି। ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଧରାପଡ଼ିଛି ଏହି ବିରଳ ଦୃଶ୍ୟ। ବାଘଟି ନିଜର ପ୍ରାକୃତିକ ଆବାସସ୍ଥଳୀ ଛାଡ଼ି ନିଜ ପ୍ରେମ ପାଇଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାରାଷ୍ଟ୍ରରୁ 3 ବର୍ଷୀୟା ବାଘୁଣୀ ଜିନ୍ନତକୁ ଗତ 2024 ମସିହାରେ ଶିମିଳିପାଳକୁ ଅଣାଯାଇଥିଲା। ଜିନ୍ନତ ପ୍ରଥମେ ଶିମିଳିପାଳରେ ନିଜକୁ ଖାପ ଖୁଆଇ ପାରିଲାନି। ଜିନ୍ନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା। ଦୀର୍ଘ ଦିନ ଧରି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲିଲା। ବହୁ କଷ୍ଟରେ ଟ୍ରାଙ୍କୁଲାଇଜ୍ କରାଯାଇ ଜିନ୍ନତକୁ ଓଡ଼ିଶା ଅଣାଯାଇଥିଲା, ଯାହା ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଆଉ ଏବେ ଜିନ୍ନତ ପ୍ରେମରେ ପାଗଳ ହୋଇ ମହାବଳ ବାଘ ରାଜ୍ୟର ସୀମା ପାର କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବନ୍ୟଜନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଜେନେଟିକ୍ ବିବିଧତା ଓ ଜୀବନସାଥୀକୁ ଖୋଜିବା ପାଇଁ ବାଘମାନେ ଦୂର ବାଟ ଯାତ୍ରା କରନ୍ତି, କିନ୍ତୁ 1500 କିଲୋମିଟର ପାର କରିବା ବାସ୍ତବରେ ଅବିଶ୍ୱସନୀୟ। ଶିମିଳିପାଳର ସଂରକ୍ଷଣ ଇତିହାସ ପାଇଁ ଏହା ଏକ ଶୁଭ ସଂକେତ। ଏହାଦ୍ୱାରା ବାଘ ବଂଶବୃଦ୍ଧି ହୋଇପାରିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।